ଆଜି ଓଡ଼ିଶା ବନ୍ଦ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ରାଜ୍ୟ ସରକାରଙ୍କ ଅନୁରୋଧ ଏବଂ ଚେତାବନୀ ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ରହିଛି ନବନିର୍ମାଣ କୃଷକ ସଂଗଠନ। ବନ୍ଦ ପାଳନକାରୀମାନେ ରାସ୍ତା ଅବରୋଧ କରିବା ସହ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ, ରେଳ ରୋକ କରିଛନ୍ତି। ସେହିପରି ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ଶିକ୍ଷାନୁଷ୍ଠାନ ସାମ୍ନାରେ ପିକେଟିଂ କରିପାରନ୍ତି। ଏହାକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ରକ୍ଷା କରିବାକୁ ସମସ୍ତ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସକାଳ 9:30 ସୁଦ୍ଧା ସମସ୍ତ ଅଧିକାରୀ ଏବଂ କର୍ମଚାରୀ କାର୍ଯ୍ୟାଳୟରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ତେବେ ବନ୍ଦ ପାଳନରେ ଘରୋଇ ବସ୍ ମାଲିକ ସଂଘ ସାମିଲ ହେବ ନାହିଁ ବୋଲି ଘୋଷଣା କରିଛି। କିନ୍ତୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ ସରକାରକୁ ସଂଘ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହି ବନ୍ଦକୁ ବିଜେପି ଏବଂ କଂଗ୍ରେସ ନୈତିକ ସମର୍ଥନ କରୁଥିବାରୁ ସରକାରଙ୍କ ପକ୍ଷରୁ ଆଗୁଆ ପ୍ରସ୍ତୁତି କରାଯାଇଛି। ସେପଟେ ବିଜେଡି କହିଛି, କେବଳ ରାଜ୍ୟ ସରକାରକୁ ଦୋଷ ଦେବା ପାଇଁ ଏହା ଏକ ମିଳିତ ରାଜନୈତିକ ଷଡ଼ଯନ୍ତ୍ର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ରୁ ଦେବାଶିଷ ସାସମଲ ଏବଂ ସଚିବାଳୟ ପରିସରରୁ ସୌମ୍ୟଜିତ ସିହ୍ନା ଯୋଡ଼ିଛନ୍ତି। ପ୍ରଥମେ ଦେବାଶିଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେହେତୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ଷ୍ଟେସନ ରହିଛି, ତ ବହୁ ସଂଖ୍ୟାରେ ଲୋକମାନେ ଯିବା ଆସିବା କରିବା ପାଇଁ ସେଠାରେ ଅପେକ୍ଷା କରି ରହିଥିବେ। ବନ୍ଦର କେତେ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ର ଯେଉଁ ଦାବି ଥିଲା, ସେଇ ଦାବି ପୁଣି ଆଉ ଥରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି ନବନିର୍ମାଣ କୃଷକ ସଂଗଠନ। ଗତକାଲି ମଧ୍ୟ ପ୍ରେସମିଟ୍ ଜରିଆରେ ସୂଚନା ଦେଇଥିଲେ କି ଆଜି 6ରୁ 6 ବା 12 ଘଣ୍ଟା ବନ୍ଦ ରଖାଯିବ ସମଗ୍ର ଓଡ଼ିଶାକୁ। ତେବେ ଯଦି ଦେଖିବା ବର୍ତ୍ତମାନର ଚିତ୍ର, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ। ଯଦି ଚିତ୍ର ଦେଖିବା ସିଧାସଳଖ, ଗୋଟେ ପ୍ରକାର ଯେମିତି ଆଂଶିକ ବନ୍ଦ ରହିଛି ସେଇଭଳି ଚିତ୍ର ରହିଛି। କାରଣ ଯେଉଁଭଳି ଭାବେ ଯାତାୟାତ କରେ, କାରଣ ଏଇଟା ହେଉଛି ଜନବହୁଳ ରାସ୍ତା। ଏଠାରେ ସମସ୍ତ ଗୋଟେ ପ୍ରକାର ଭୁବନେଶ୍ୱରର ସମସ୍ତ ପ୍ରକାର ରାସ୍ତା ଯିବା ଆସିବା କରିଥାଏ, ଲୋକମାନେ ଯିବା ଆସିବା କରିଥାନ୍ତି। ଏଇଠାରେ ରେଲୱେ ଷ୍ଟେସନ ରହିଛି, ରେଲୱେ ଷ୍ଟେସନକୁ ମଧ୍ୟ ରେଳ ଯୋଗେ ଯିବା ଆସିବା କରିଥାନ୍ତି, ବସ୍ ଯୋଗେ ମଧ୍ୟ ଯିବା ଆସିବା କରିଥାନ୍ତି। ତେଣୁ ଏହା ଗୋଟେ ଏକ ବ୍ୟସ୍ତ ବହୁଳ ଜାଗା। ତେଣୁ ଏଠାରେ ଗୋଟେ ପ୍ରକାର ଯେଉଁଭଳି ବନ୍ଦର ପ୍ରଭାବ ଗୋଟେ ପ୍ରକାର ଆଂଶିକ ଭାବେ ଦେଖାଯାଇଛି। କାରଣ ବସ୍ ଚଳାଚଳ ଯଦିଓ ଏତେ ନାହିଁ, କିନ୍ତୁ ଅଟୋ ଚଳାଚଳ ଏବଂ ଯାନବାହନ ଚଳାଚଳ ଆଂଶିକ ଭାବେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି। ମୁଁ କ୍ୟାମେରା ପର୍ସନ ସୁରେଶକୁ ଅନୁରୋଧ କରିବି, ସମଗ୍ର ଚିତ୍ର ଦେଖାଇବେ, ଯେଉଁଭଳି ଭାବରେ ନବନିର୍ମାଣ କୃଷକ ସଂଗଠନର କୌଣସି କର୍ମୀ ସେମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଯଦିଓ ଅନ୍ୟପଟେ ଦେଖିବାକୁ ଗଲେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ଭୁବନେଶ୍ୱର ରେଲୱେ ଷ୍ଟେସନ ଯେଉଁ ରହିଛି ସ୍ଥିତି, ବର୍ତ୍ତମାନ ଲୋକମାନେ ଯେଉଁଭଳି ଭାବରେ ଯିବା ଆସିବା କରନ୍ତି ବହୁଳ ପରିମାଣରେ, ସେଭଳି ସ୍ଥିତି ଦେଖିବାକୁ ମିଳିନାହିଁ। ଅନ୍ୟପଟେ ଯଦି ଦେଖିବା ଯେଉଁ ଗାଡ଼ି ଚଳାଚଳ ଯଦି ଦେଖିବା, ଅଟୋ ଚଳାଚଳ ସ୍ୱାଭାବିକ ରହିଛି। ସେମିତି ଯାନବାହନ ଯେମିତି କାର୍, ମୋଟର ବାଇକ୍ ଏଗୁଡ଼ିକ ସବୁ ଚଳାଚଳ ସ୍ୱାଭାବିକ ରହିଛି। ଅନ୍ୟପଟେ ଦେଖିବା ଯଦି ରେଲୱେ ଷ୍ଟେସନରେ ଯେଉଁ ରେଳର କଥା କୁହାଯାଇଥିଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ, ଏବଂ ସେଭଳି ସ୍ଥିତି କିଛି ବର୍ତ୍ତମାନ ଦେଖିବାକୁ ମିଳିନାହିଁ। ଅନ୍ୟପଟେ କିନ୍ତୁ ଦୋକାନ ବଜାର, ସମସ୍ତ ଦୋକାନ ବଜାର ପ୍ରାୟ ବନ୍ଦ ରହିଛି। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ଆଂଶିକ ବନ୍ଦର ପ୍ରଭାବ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ନିଆଯାଇଛି। ଦେଖିବେ ଆପଣ ସିଧାସଳଖ ଦେଖିପାରୁଥିବେ, ପୋଲିସ ପକ୍ଷରୁ 2ରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସମଗ୍ର ମାଷ୍ଟର କ୍ୟାଣ୍ଟିନକୁ ଜଗି ରହିଛନ୍ତି ଏବଂ ତାଙ୍କର ଯେଉଁ ରହିଛି ଏ ଯେଉଁ ପ୍ରାରମ୍ଭିକ ବ୍ୟବସ୍ଥା ଯାହା ରହିଥିଲା, ଗତକାଲି ମଧ୍ୟ ପୋଲିସ ଡିଜି ଯାହା ବି କହିଥିଲେ, ଯେଉଁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଯାହାକି ନୋଡାଲ ସେଣ୍ଟରକୁ ଯିବାର ଅଛି ଏବଂ ରୋଗୀ, ମହିଳା, ଏଇ ସବୁ ଗାଡ଼ି ଗୁଡ଼ିକୁ ଯଦି ଅଟକାଇବାକୁ ଚେଷ୍ଟା କରିବେ ନବନିର୍ମାଣ କୃଷକ ସଂଗଠନ, ସେମାନଙ୍କୁ ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯଦି ଆମେ ଦେଖିବା ଯେଉଁ ଚଳାଚଳ କଥା କହିବା, ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ବର୍ତ୍ତମାନ ଦେଖିବାକୁ ଗଲେ। ଅନ୍ୟପଟେ ଯେଉଁ ଅଟୋ ଚଳାଚଳ କେବଳ ଚାଲୁ ରହିଛି। ସ୍ୱସ୍ତିକା।
ନିହାତି ଭାବରେ ଦେବାଶିଷ, ଯେ ଆପଣ କହୁଛନ୍ତି ଏକ ଆଂଶିକ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, କାରଣ ଏକ ଜନବହୁଳ ରାସ୍ତା ରହିଥାଏ ବା ଜନବହୁଳ ଛକ ରହିଥାଏ ମାଷ୍ଟର କ୍ୟାଣ୍ଟିନ୍, କିନ୍ତୁ ସେଠାରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ହୁଏତ ବସ୍ ଟ୍ରକ୍ ଚାଲି ନଥାଇପାରେ, କିନ୍ତୁ ଅଟୋ ଏବଂ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସମୟରେ ମଧ୍ୟ ଚାଲିଛି। ସୌମ୍ୟଜିତଙ୍କ ପାଖକୁ ଫେରିବାକୁ ଚାହିଁବି। ସୌମ୍ୟଜିତ, ବର୍ତ୍ତମାନ ସମୟରେ ଆପଣ ଯେଉଁଠି ଅଛନ୍ତି ସଚିବାଳୟ ପାଖରେ, ପରିସ୍ଥିତି କ'ଣ ରହିଛି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେଉଁ କଥା ଦେବାଶିଷ କିଛି ସମୟ ପୂର୍ବରୁ କହୁଥିଲେ ଯେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ଯଦି ବା ବର୍ତ୍ତମାନ ସମୟରେ ଏତେଟା ଦେଖିବାକୁ ମିଳିନି, କିନ୍ତୁ ବନ୍ଦକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକ ଛକ, ଆମେ ଯଦି ରସୁଲଗଡ଼ କଥା ଦେଖିବା, ବାଣୀବିହାର କଥା ଦେଖିବା, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ତମାମ ଅଞ୍ଚଳରେ ଯେଉଁ ଛକ ଜାଗା ଗୁଡ଼ିକ ରହିଛି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ବନ୍ଦର ପ୍ରଭାବ ସାଧାରଣ ଲୋକଙ୍କୁ ଉପରେ କେଉଁଭଳି ଭାବରେ ପଡ଼ୁଛି ତାହା ବର୍ତ୍ତମାନ ସୁଦ୍ଧା ଯଦିବା ଦେଖାଯାଇନାହିଁ, କିନ୍ତୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ପୋଲିସ ମାନେ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ମୁଁ ଯେଉଁ ସଚିବାଳୟ ସମ୍ମୁଖରେ ଅଛି, କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ସଚିବାଳୟ ସମ୍ମୁଖର ଚିତ୍ର, ଆପଣ ଦେଖିପାରୁଥିବେ ସଚିବାଳୟ ସମ୍ମୁଖରେ ପୋଲିସଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ତାହାକୁ ବଢ଼ାଇ ଦିଆଯାଇଛି, କାରଣ ସଚିବାଳୟ ମଧ୍ୟରେ ନେତାଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି MLA, MP, ତାଙ୍କ ସହିତ ସଚିବାଳୟ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଯିବେ। ତେଣୁ ବନ୍ଦ ଯେହେତୁ ଅଛି, କାଳେ କୌଣସି ଯେଉଁ କର୍ମୀମାନେ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ସେମାନେ କାଳେ ଧସେଇ ପଶିବାକୁ ଉଦ୍ୟମ କରିବେ। ତମାମ ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦିଆହୋଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରିଦିଆଯାଇଛି ଯେ 9:30 ପୂର୍ବରୁ ସମସ୍ତ କର୍ମଚାରୀମାନେ ସଚିବାଳୟ ହୁଅନ୍ତୁ ବା ନିଜ ନିଜର ଯେଉଁ ଅଫିସ୍ ରହିଛି, ସରକାରୀ ଅଫିସ୍ ରହିଛି, 9:30 ପୂର୍ବରୁ ଆସନ୍ତୁ, କାରଣ 9:30 ପରେ ଗେଟ୍ ବନ୍ଦ ହୋଇଯିବ, ତାପରେ ତା ଭିତରେ ପଶିବା ବନ୍ଦ ହୋଇଯାଇପାରେ। ଏବଂ ଯେହେତୁ କାର୍ଯ୍ୟରେ କୌଣସି ବ୍ୟାଘାତ ସୃଷ୍ଟି ନ ହେଉ ତାକୁ ଦୃଷ୍ଟିରେ ରଖି ସମସ୍ତ କଲେକ୍ଟର ମାନଙ୍କୁ ଚିଠି କରାଯାଇଛି ଯେ 9:30 ପୂର୍ବରୁ ସମସ୍ତ କର୍ମଚାରୀମାନଙ୍କୁ ଅଫିସ୍ ପହଞ୍ଚିବାର ଅଛି। ତେଣୁ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯଦି ବା କୌଣସି ନବନିର୍ମାଣ କୃଷକ ସଂଗଠନର ସେଭଳି କୌଣସି ସ୍ଥାନରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ବା ଯେଉଁ ପିକେଟିଂ ଦେଖିବାକୁ ମିଳିନାହିଁ, ତଥାପି ଆମେ କହିପାରିବା ଗାଡ଼ି ମଟର ଏତେ ପରିମାଣରେ ବର୍ତ୍ତମାନ ସମୟରେ ଚାଲୁନାହିଁ, କାରଣ ଯେହେତୁ ବନ୍ଦ ଡାକରା ଦିଆଯାଇଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ତେଣୁ ତାକୁ ଆଖି ଆଗରେ ରଖି ଲୋକମାନେ ମଧ୍ୟ ଭୟଭୀତ ଆମେ କହିପାରିବା, କାରଣ ସେମାନେ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖିବାକୁ ମିଳିଛି ଷ୍ଟ୍ରାଇକ୍ ସମୟରେ ଗାଡ଼ି ମଟର ବାହାରକୁ ଆସିଲେ ଗାଡ଼ି ମଟର ଭଙ୍ଗା ରୁଜା ହୁଏ ବା ଅଟକି ଥାଆନ୍ତି। ବଡ଼ ଗାଡ଼ି ହେଇଥିଲେ ବା ବସ୍ ଗୁଡ଼ିକ କଥା ଯଦି କହିବା, ଟ୍ରକ୍ କଥା କହିବା, ଏଗୁଡ଼ିକ ଅଟକି ରହିଥାନ୍ତି। ତେଣୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏଭଳି କୌଣସି ତାର ପ୍ରଭାବ ଆମେ ଦେଖିବାକୁ ମିଳିନାହିଁ, କିନ୍ତୁ ଆମେ ଯାହା ଆଲୋଚନା କରୁଥିଲୁ ତାଙ୍କ ନେତାଙ୍କ ସହ, ସେ ଖୁବ୍ ଶୀଘ୍ର ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଆଗକୁ ତାହା ଆରମ୍ଭ ହେବ ଏବଂ ଯେଉଁ ପିକେଟିଂ ରହିଛି ବା ଯେଉଁ ବିକ୍ଷୋଭ ପ୍ରଦର୍ଶନ ରହିଛି ଭୁବନେଶ୍ୱରର ବିଭିନ୍ନ ଛକ ସ୍ଥାନରେ ଖୁବ୍ ଶୀଘ୍ର ସେମାନେ ଆରମ୍ଭ କରିବେ। ଏବଂ ତାଙ୍କର ଯେଉଁ ତିନୋଟି ମୁଖ୍ୟ ଦାବି ରହିଛି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ତାକୁ ନେଇ ଯେଉଁ ବିକ୍ଷୋଭ ସେମାନେ କରିବାକୁ ଯାଉଛନ୍ତି ତାହା କେତେ ଦୂର ସଫଳ ହେବ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନହେଲେ ମଧ୍ୟ ଆଗକୁ ଯେଉଁ ସମୟରେ ତାଙ୍କର ଷ୍ଟ୍ରାଇକ୍ ଆରମ୍ଭ ହେବ ବା ଯେତେବେଳେ ତାଙ୍କ କର୍ମୀମାନେ ଆସିବେ, ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ନିଜର ଦାବି ଏହି ବିକ୍ଷୋଭ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ତାର କ'ଣ ଫଳ ବାହାରୁଛି, ତାର କ'ଣ ନିର୍ଯାସ ବାହାରୁଛି, କେତେ ଦୂର ସେମାନେ ସଫଳ ହେଉଛନ୍ତି, ସେ ତମାମ ଦିଗ ଯେତେବେଳେ ତାଙ୍କର ଯେଉଁ ଆରମ୍ଭ ହେବ, ତାଙ୍କର ଯେଉଁ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହେବ, ସେତେବେଳେ ହିଁ ତାର କ'ଣ ପ୍ରଭାବ ପଡ଼ୁଛି ତାହା ହିଁ ଜଣାପଡ଼ିବ। ସ୍ୱସ୍ତିକା।
ନିହାତି ଭାବରେ ସୌମ୍ୟଜିତ, ଆପଣ କହୁଛନ୍ତି ପ୍ରଭାବ ଆଉ କିଛି ସମୟ ପରେ ହୁଏତ ଜଣାପଡ଼ିବ, ଯେତେବେଳେ ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମୀ ବା ସଦସ୍ୟମାନେ ରହିଛନ୍ତି ସେମାନେ ପିକେଟିଂ କରିବା ଆରମ୍ଭ କରିବେ। ଦେବାଶିଷଙ୍କ ପାଖକୁ ଫେରିବା। ଦେବାଶିଷ, ବର୍ତ୍ତମାନ ସମୟରେ ମାଷ୍ଟର କ୍ୟାଣ୍ଟିନରେ କୌଣସି କର୍ମୀ ବା କୌଣସି ସଦସ୍ୟ ପିକେଟିଂ କରୁଥିବାର ନଜର ଆସୁଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବେ ଆପଣ କହୁଛନ୍ତି କି ନବନିର୍ମାଣ କୃଷକ ସଂଗଠନ ଯେଉଁ କର୍ମୀମାନେ ଆସିବା କଥା, ସେଭଳି କିଛି ସିଚୁଏସନ୍ ବର୍ତ୍ତମାନ ଦେଖିବାକୁ ମିଳିନାହିଁ। କାରଣ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଚଳାଚଳ ରହିଛି, ବସ୍ ଚଳାଚଳ କଥା କୁହନ୍ତୁ, ଯାନବାହନ ଚଳାଚଳ କଥା କୁହନ୍ତୁ, ସ୍ୱାଭାବିକ ରହିଛି। ଅନ୍ୟପଟେ ଯଦି ଦେଖିବା, ଦୋକାନ ବଜାର ଯେହେତୁ ବନ୍ଦ ରହିଛି, ଆଂଶିକ ଭାବେ ବନ୍ଦ ରହିଛି। ତେଣୁ ଯେହେତୁ କର୍ମୀମାନେ ବା ନବନିର୍ମାଣ କୃଷକ ସଂଗଠନ କର୍ମୀମାନେ ବର୍ତ୍ତମାନ ଯେଉଁ ରାସ୍ତାକୁ ଓହ୍ଲାଇ ନାହାନ୍ତି ବା ପିକେଟିଂ ମଧ୍ୟ ଆରମ୍ଭ କରିନାହାନ୍ତି। ଯାହା ବି ଆମେ କିଛି ସମୟ ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ଯିଏ ଅଛନ୍ତି, ରାଷ୍ଟ୍ରୀୟ ସଂଯୋଜକ ଯିଏ ଅଛନ୍ତି ଅକ୍ଷୟ କୁମାର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବାର କଥା ହେଉଛି ଆମେ ଏଇ ପିକେଟିଂ ଆରମ୍ଭ କରିବୁ, ଖୁବ୍ ଶୀଘ୍ର ଆରମ୍ଭ କରିବୁ ଏବଂ ଯେଉଁ ସହରର ଯେଉଁ ପ୍ରମୁଖ ସ୍ଥାନ ରହିଛି, ଭୁବନେଶ୍ୱରର ଯେଉଁ ପ୍ରମୁଖ ସ୍ଥାନ ରହିଛି, ଯେମିତିକି ଜୟଦେବ ବିହାର କଥା କୁହନ୍ତୁ କିମ୍ବା ମାଷ୍ଟର କ୍ୟାଣ୍ଟିନ୍ କଥା କୁହନ୍ତୁ କିମ୍ବା ସେକ୍ରେଟେରିଏଟ୍ ଏବଂ ଯେଉଁ ରହିଛି railway station, Bhubaneswar railway station, ଏହିସବୁ ପ୍ରମୁଖ ସ୍ଥାନମାନଙ୍କରେ ଆମେ ପିକେଟିଂ କରିବୁ ଏବଂ ଯାନବାହନ ଯେଉଁ ଚଳାଚଳ କରୁଛି ତାକୁ ବନ୍ଦ କରିବୁ।
ତେଣୁ ଗୋଟେ ପ୍ରକାର ପାଖାପାଖି ଆଉ କିଛି ସମୟ ପରେ ପ୍ରକୃଷ୍ଟ ବା ପ୍ରକୃତ ଚିତ୍ର, ବନ୍ଦର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଇପାରିବ। ଅନ୍ୟପଟେ ଯଦି ଦେଖିବାକୁ ଗଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଥିଲା, ଗୋଟେ ପ୍ରକାର ମଧ୍ୟ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା କି ଯେଉଁଭଳି ଭାବରେ ଆସନ୍ତାକାଲି ମାଟ୍ରିକ ପରୀକ୍ଷା ରହୁଛି, ପାଖାପାଖି 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଆସନ୍ତାକାଲି ପରୀକ୍ଷା ଦେବେ, ମାଟ୍ରିକ ପରୀକ୍ଷା ଦେବେ। ତେବେ ଏହାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଏବଂ ରାଜ୍ୟ ସରକାର ବାରମ୍ବାର ଅନୁରୋଧ କରିଥିଲେ ନବନିର୍ମାଣ କୃଷକ ସଂଗଠନକୁ କି ଏଇ ବନ୍ଦ ଡାକରାକୁ ପ୍ରତ୍ୟାହାର କରିବା ପାଇଁ। କିନ୍ତୁ ଅନ୍ୟପଟେ ଗତକାଲି ମଧ୍ୟ ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଥିଲେ ଅକ୍ଷୟ କୁମାର, ଯିଏକି ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅଛନ୍ତି। ତାଙ୍କର କହିବା କଥା ହେଉଛି ଏ ବନ୍ଦର କୌଣସି ପ୍ରଭାବ ମାଟ୍ରିକ ପରୀକ୍ଷାରେ ପଡ଼ିବନି, କାରଣ ଯେଉଁଭଳି ଭାବରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ଯାଇସାରିଛି ଏବଂ ପରୀକ୍ଷା ଦିନ ହିଁ, ଯେହେତୁ କାଲି ପରୀକ୍ଷା ରହିଛି, କାଲି ହିଁ ଯିବ ପରୀକ୍ଷା ପ୍ରଶ୍ନପତ୍ର ଯିବ ଯାହାକି ରହିଛି ଏକ୍ଜାମିନେସନ ସେଣ୍ଟର। ତେଣୁ କୌଣସି ପ୍ରକାର ପ୍ରଭାବ ଦେଖିବାକୁ ମିଳିବ ନାହିଁ। ତେଣୁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି କି ଛାତ୍ରଛାତ୍ରୀଙ୍କର ନେଇ ମଧ୍ୟ ରାଜ୍ୟ ସରକାରଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଏବଂ ଯାହା ବି ରହିଛି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମଧ୍ୟ ଡିଜି ମଧ୍ୟ ଯାହା କହିଥିଲେ କି ଯେଉଁ ପରୀକ୍ଷା ପାଇଁ ଯେଉଁ ପ୍ରଶ୍ନପତ୍ର ଗାଡ଼ି ଗୁଡ଼ିକ କଥା କୁହନ୍ତୁ, ଅନ୍ୟପଟେ ରୋଗୀ, ମହିଳା ଏମାନଙ୍କ ପାଇଁ ଯଦି ଆମ୍ବୁଲାନ୍ସ ଏଗୁଡ଼ିକ ଯଦି ଗୋଟେ ପ୍ରକାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏମାନଙ୍କୁ ବ୍ୟାଘାତ ଦିଆଯାଏ ରାସ୍ତାରେ ଯିବା ଆସିବା କରିବା ପାଇଁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସ୍ୱସ୍ତିକା।
ନିହାତି ଭାବରେ ଦେବାଶିଷ, ଯାହା ଆପଣ କହୁଛନ୍ତି ଯେ ଯଦି କୌଣସି ପ୍ରକାର ଜରୁରୀକାଳୀନ ସେବାକୁ ପ୍ରତ୍ୟାହୃତ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଚେଷ୍ଟା କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ପରୀକ୍ଷା କଥା ଆପଣ କହୁଥିଲେ ସୌମ୍ୟଜିତ, ଯଦି ଦେଖିବାକୁ ଯିବା ଆସନ୍ତାକାଲି ମେଟ୍ରିକ ପରୀକ୍ଷା ରହିଛି, ଅନ୍ୟପକ୍ଷରେ ସିବିଏସ୍ଇର ଯେଉଁ ପରୀକ୍ଷା ରହିଛି, ଦଶମ ଶ୍ରେଣୀ ପରୀକ୍ଷା ଆଜିଠୁ ଆରମ୍ଭ ହେଉଛି। ଛାତ୍ରଛାତ୍ରୀମାନେ ଏନେଇ ଭୟଭୀତ ଅଛନ୍ତି। ଓଡ଼ିଶା ବନ୍ଦ ପାଳନ କରାଯାଉଛି, ଆଉ କିଛି ସମୟ ପରେ ପିକେଟିଂ ଆରମ୍ଭ କରାଯିବ, 10:30ରେ ପରୀକ୍ଷା ଆରମ୍ଭ ହେବ। ତ ଛାତ୍ରଛାତ୍ରୀମାନେ କେମିତି ସୁରକ୍ଷିତ ଭାବରେ ତାଙ୍କର ଯେଉଁ ଏକ୍ଜାମିନେସନ ସେଣ୍ଟର ରହିଛି ବା ପରୀକ୍ଷା କେନ୍ଦ୍ର ରହିଛି ସେଠାରେ ପହଞ୍ଚିବେ? ପୋଲିସ ପକ୍ଷରୁ କ'ଣ ବ୍ୟବସ୍ଥା ରହିଛି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେଉଁ କଥା କହିଲେ, ମ୍ୟାଟ୍ରିକ୍ ପରୀକ୍ଷାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମଧ୍ୟ ଅନୁରୋଧ କରିଥିଲେ ଯେ ଆପଣମାନେ ଆପଣଙ୍କର ଯେଉଁ ପିକେଟିଂ କରୁଛନ୍ତି ବା ବିକ୍ଷୋଭ ପ୍ରଦର୍ଶନ ଯାହା ବି କରୁଛନ୍ତି ଆଜି ନ କରନ୍ତୁ। ତାଙ୍କୁ ଅନୁରୋଧ କରାଯାଇଥିଲା ଆନ୍ଦୋଳନରୁ ଓହରିବା ପାଇଁ। କିନ୍ତୁ ତାଙ୍କର ଯେଉଁ ରାଷ୍ଟ୍ରୀୟ ସଂଯୋଜକ ଅଛନ୍ତି ଅକ୍ଷୟ କୁମାର, ସିଧାସଳଖ କହିଥିଲେ ଏଥିରେ କୌଣସି ପ୍ରଭାବ, ବିଶେଷ କରି ଯେଉଁ ପ୍ରଶ୍ନପତ୍ର କଥା କହିବା ବା ଛାତ୍ରଛାତ୍ରୀଙ୍କ କଥା କହିବା, ତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଯେହେତୁ ପ୍ରଶ୍ନପତ୍ର ପୂର୍ବରୁ ନୋଡାଲ ସେଣ୍ଟରକୁ ପଳାଇ ସାରିଛି ଏବଂ ସକାଳୁ ତାହା ହିଁ ସେଣ୍ଟର ପରୀକ୍ଷା କେନ୍ଦ୍ରକୁ ଯିବ ଏବଂ ତେଣୁ ସେଇଥିପାଇଁ କୌଣସି ପ୍ରକାର ପ୍ରଭାବ ପ୍ରଶ୍ନପତ୍ର ଉପରେ ପଡ଼ିବନି। ଏବଂ ଆମେ ଯଦି ଛାତ୍ରଛାତ୍ରୀଙ୍କ କଥା ଦେଖିବା, ତେବେ ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ, ଜରୁରୀକାଳୀନ ସେବା ଯାହା ଯାହା ରହିଛି, ଅଗ୍ନିଶମ ବିଭାଗ, ସେଇ ଗାଡ଼ି ଗୁଡ଼ିକୁ ନିଶ୍ଚିତ ରୂପେ କୌଣସି ପ୍ରକାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସେଗୁଡ଼ିକ ରୋକାଯିବ ନାହିଁ ବୋଲି କୁହାଯାଇଛି। ଯେଉଁ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ରହିଛି, ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଆମ୍ବୁଲାନ୍ସ କଥା କହିବା, କିଏ ହସ୍ପିଟାଲ ଯାଉଛନ୍ତି, କିଏ ପେସେଣ୍ଟ ଯାଉଛନ୍ତି, ସେଗୁଡ଼ିକ ଏଥିରୁ ନିଶ୍ଚିତ ରୂପେ ବାଦ ପଡ଼ିବ ବୋଲି ଆଶା କରାଯାଉଛି। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ ପୋଲିସ ଅଧିକାରୀଙ୍କ ସହ ସିଧାସଳଖ, ସେମାନେ କହିଥିଲେ ଯଦି ସେଇଭଳି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ବା କୌଣସି ଆମ୍ବୁଲାନ୍ସ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ଛାତ୍ରଛାତ୍ରୀ ଏମାନଙ୍କୁ ଅଟକାଉଥିବାର ନଜର ଆସିବ, ତେବେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଯଦି ଆମେ ଏହାର ରାଜନୈତିକ ଦିଗଟିକୁ ଦେଖିବା, ତେବେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି।
ନିହାତି ଭାବରେ ସୌମ୍ୟଜିତ, ଯାହା ଆପଣ
ଏହି ବନ୍ଦରେ ସାମିଲ ହେଉଛନ୍ତି, ତେବେ
ଯାହା ଆପଣ କହୁଛନ୍ତି, ଅନ୍ୟ ଛାତ୍ରଛାତ୍ରୀ କିମ୍ବା ମହିଳାଙ୍କ ସହିତ ଜରୁରୀକାଳୀନ ସେବାଗୁଡ଼ିକୁ ପ୍ରତ୍ୟାହୃତ କରିବା ପାଇଁ ଯଦି ଚେଷ୍ଟା କରାଯିବ, ସେ ସଦସ୍ୟମାନଙ୍କ ବିରୋଧରେ ବା ସେ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେଉଁ ରାଜନୈତିକ ଦିଗ କଥା କହୁଛନ୍ତି, ସେ ଦିଗରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଏବେ ଆମ ସହିତ ଯୋଡ଼ି ହୋଇଥିଲେ ଦେବାଶିଷ ସାସମଲ ଏବଂ ସୌମ୍ୟଜିତ ସିହ୍ନା ରହିଥିଲେ, ସିଧାସଳଖ ଆଲୋଚନା କରୁଥିଲେ।